ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଭଲରେ ରହିଥାନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ସେତିକି ହେଉଛି ଭଗବାନ ପାଖରେ କାମନା ପ୍ରାର୍ଥନା ମୋର। ଆଉ ଆପଣମାନେ ଅପେକ୍ଷାରେ ଥିବେ, କାହିଁକିନା ହେଉଛି ମୁଁ ବ୍ଲଗ୍ କାହିଁକି ଆଣିପାରୁନଥିଲି। ଆଉ ମୋର ଟିକେ ଘରୋଇ ସମସ୍ୟା ଥିଲା, ମୋ ଝିଅ ଦେହ ଭଲ ନଥିଲା, ସୁନୁମାର ଦେହ ଭଲ ନଥିଲା, ତେଣୁକରି ମୋ ମାଇଣ୍ଡ ବି ଭଲ ନଥିଲା ଆଉ ମୁଁ ଭିଡ଼ିଓ ଆଣିପାରୁନଥିଲି। ଆଉ ଆଜି ମୋର ହଠାତ୍ କିନା ହେଉଛି ଚନ୍ଦନ ମୋତେ ଫୋନ୍ କଲା। ମୁଁ ଭାବିଲି ଏଇଟା ବି ଗୋଟେ ଭ୍ଲଗ୍ ବି ହେଇଯିବ ଆଉ ହେଉଛି ଆପଣମାନଙ୍କୁ ହେଉଛି ଭଲ ଜିନିଷଟା ବି ଦେଖେଇବି, ଆପଣମାନେ ଜାଣିଲେ ବି ଆପଣଙ୍କ କାମରେ ବି ଆସିବ ଆଉ ଜରୁରୀ ଜିନିଷଟା। ଆଉ ତେଣୁକରି ମୁଁ ସନ୍ଧ୍ୟାବେଳେ ମୋତେ କଲ୍ କଲା ହେଉଛି ଯେ ଚନ୍ଦନ କଲ୍ କଲା, ଭାଇ କେଉଁଠି ଅଛ? ମୁଁ କହିଲି ଘରେ ଅଛି। ଆଉ ତେଣୁକରି ହେଉଛି ମୁଁ ବାହାରି ସାରିଛି ଆଉ ଅଧା ବାହାରିକି ଅଛି, କାହିଁକିନା ସେ ମୋତେ କହିଲା, ଅର୍ଜୁନ କହିଲା, ଭାଇ ବାହାରିକି ଜଲ୍ଦି ଆସ, ଆଉ ଏଇଭଳିଆ ଗୋଟେ ଜଣେ ଆସୁଛନ୍ତି ସ୍ପେଶାଲ୍ ଲୋକ। କିଏ ଆସୁଛନ୍ତି ନା ତୁମେ ଆସ। ଜଷ୍ଟ ଟିକେ ମୁଁ ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଟିକେ ଘରୁ ବାହାରେ ନାହିଁ। ସେ କହିଲା ଅବଶ୍ୟ ଆପଣମାନେ ଜାଣିଥିବେ, ଆଉ ମୁଁ ବେଶୀ କିଛି କହିତେ ଚାହୁଁନି। ଆପଣମାନେ ଜାଣିଥିବେ ଭଦ୍ରକରେ ଯେଉଁ ବିଶ୍ୱରେ ବି ତାଙ୍କର ଚର୍ଚ୍ଚା ଅଛି। ଆଉ ସିଏ ହେଉଛି ଆମର ଯେଉଁ ନାଗରାଜ, ଯେଉଁ ସ୍ନେକ୍ ରେସ୍କ୍ୟୁ କରନ୍ତି, ଯେଉଁ ସାପ ଧରାଳି, ଆଉ ତାଙ୍କ ଟିମ୍ ଆସୁଛନ୍ତି। ତାଙ୍କର ଏଇଠି ପାଖରେ, ଆମ ଗାଁ ପାଖରେ ହେଉଛି ସୁନ୍ଦରପୁର, ସେଇଠି ହେଉଛି କଲ୍ ଯାଇଥିଲା। ତେଣୁକରି ସିଏ ଆସୁଛନ୍ତି। ଆଉ ଚନ୍ଦନ ହେଉଛି ତା ଫ୍ରେଣ୍ଡ ହେଉଛି କ'ଣ କଲ୍ କରିକି କହିଲେ କି କିଏ ଆସୁଛନ୍ତି ସିଏ, ତେଣୁକରି ଦେଖା କରିବା ପାଇଁ ଯଦି ତୁମେ ଚାହୁଁଛ ତାହେଲେ ଦେଖା କରିପାରିବ। ତାଙ୍କ ସହିତ ତାଙ୍କ ଭିଡ଼ିଓ ବି ଆମେ ଦେଖୁ, ତାଙ୍କର ବି ଆମେ ହେଉଛି ସବସ୍କ୍ରାଇବର। ତେଣୁକରି ତାଙ୍କ ସହିତ ବି ଆମର ଲିଙ୍କ୍ ରହିଛି। ଆମେ ଯେହେତୁ ଖବର ପାଇଗଲୁ, ତେଣୁକରି ମୁଁ ଭାଇ ବହୁତ ଭାଇ ନର୍ଭସ୍ ଅଛି କେମିତି ସାପ ଧରନ୍ତି। ସାପ ଅବଶ୍ୟ ମୁଁ ଧରିଛି, ମୁଁ ମଜାରେ ଧରିଛି ହେଲା, ଆଉ ସିରିୟସ୍ ବିଷାକ୍ତ ସାପ ମୁଁ ଧରି ନାହିଁ। ଆଉ ଭାରି ଭୟ ବି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି, ଆଉ କେମିତି ଗୋଟେ ଲାଗୁଛି ମୋତେ ହେଲା। ଆଉ ସିଏ ଯେଉଁଭଳିଆ ଟାଇପ୍ର କହିଲା, ଆଉ କି ସାପ ଅଛି ଗୋଟେ ବଡ଼ ସାପ, ଆଉ ଜଲ୍ଦି ବାହାର। ମୁଁ ଏଇ ଅଧା ବାହାରିକି ଅଛି ଦେଖନ୍ତୁ, ଆଉ ଟିକେ ମୁଁ ବାହାରିବି। ଆଉ ତେଣୁକରି ମୁଁ ଭାବିଲି ଆପଣମାନଙ୍କୁ କିଛି କହିବି, ଆଉ ତେଣୁକରି କିଛି କହିଲି। ଆଉ ମୋତେ ବି ବହୁତ ଭୟ ଲାଗିଲାଣି ସନ୍ଧ୍ୟାବେଳେ କେମିତି ଆମେ ସତର୍କ ସହିତ ଯିବା। ତାପରେ ବି 2 ଦିନ ତଳେ ହେଉଛି ଏଠି ଆମର ଗାଁ ପାଖରେ ଗୋଟେ ଚୋରି ହେଇଥିଲା। ସେ ମୋ ସାଙ୍ଗର ହେଉଛି ତାଙ୍କ ଘର ଭାଙ୍ଗିକି, ଗ୍ରିଲ୍ ଭାଙ୍ଗିକି ତାକୁ ମାରଣାନ୍ତକ ଆକ୍ରମଣ କରିକି ତାକୁ ମାନେ ମାରଧର କରିକି ଆଉ ତାର ସୁନା ଚେନ ମୁଦି ଲୁଟି ନେଇଛନ୍ତି। ସିଏ ବି ମଧ୍ୟ ଗୋଟେ ଭୟ ରହିଛି। ତେଣୁ ଆପଣମାନେ ବି ସଚେତନ ରୁହନ୍ତୁ ଆଉ ନିଜକୁ ଆଉ ସୁରକ୍ଷା ଦେଇକି ଯେକୌଣସି କାମରେ ବାହାରନ୍ତୁ ଆଉ ଘରେ ବି ସୁରକ୍ଷାର ସହିତ ରୁହନ୍ତୁ। ଏତିକି ହେଉଛି ମୁଁ କହି ରଖୁଛି। ଆଉ ଆପଣମାନଙ୍କର ବି କାମରେ ଆସିବ ସେ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଦ୍ୱାରା ଆପଣ ବି ରେସ୍କ୍ୟୁ ଟିମ୍କୁ କଣ୍ଟାକ୍ଟ କରିପାରିବେ, ଆଉ କଣ୍ଟାକ୍ଟ କଲେ ଆପଣମାନେ ବି ଉପକୃତ ହେଇପାରିବେ। ଆଉ ବେଶୀ ମାନେ ବାହାଦୁର ଦେଖେଇବେ ନାହିଁ, ସାପକୁ ଧରିବା ପାଇଁ ଚେଷ୍ଟା କରିବେ ନାହିଁ। ସାପକୁ ଧରାଳି ବି ଅଛନ୍ତି, ସ୍ୱତନ୍ତ୍ର ଟିମ୍ ଅଛନ୍ତି, ଆପଣ ଅପେକ୍ଷାର ସହିତ ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ହେଉଛି ତାଙ୍କୁ ଯାଇକି ତାଙ୍କର ବି ଭଲ ରହିଛି, ଆପଣ ଦେଖିବେ ସୋସିଆଲ୍ ମିଡ଼ିଆ ଉପରେ ଦେଖିବେ, ସେ ବଡ଼ ବଡ଼ ସାପ ବି ଧରୁଛନ୍ତି, ସେ ଟ୍ରେନିଂ ପାଇଛନ୍ତି, ତାଙ୍କର ସ୍ୱତନ୍ତ୍ର ରହିଛି ହେଲା। ତେଣୁକରି ଆପଣମାନେ ଆଉ ଲେଟ୍ କରିବେନି, ଏବେ ଯିବା। ବହୁତ ସମୟ ମୁଁ କହିଦେଲିଣି ଆଉ ଆପଣମାନେ ବିରକ୍ତ ହେବେ, ତେଣୁକରି ଡାଇରେକ୍ଟ ଯିବା। ଆଉ ଚନ୍ଦନକୁ ମୁଁ ଫୋନ୍ କରୁଛି, ସେ ଆସିଯିବ ତୁରନ୍ତ, ଆସିଗଲେ ବାହାରିଯିବା। ଆପଣମାନେ ଦେଖିବେ ସେଠିକା ମାହୋଲ କେମିତି ରହିଛି, ତାଙ୍କ ସହିତ ବି ଆମେ କଥା ହେବୁ ଆଉ କଥା ହେବୁ, ସେଠିକା ମାହୋଲଟା ଦେଖେଇବି। ତାଙ୍କ ସହିତ ବି ଆମେ ଏମିତି କଥା ହଉ, ଆଜି ସାମ୍ନାସାମ୍ନି କଥା ହେବ କେମିତି ଦେଖିବା। ଆଉ ଆପଣ କଣ୍ଟିନ୍ୟୁ ଥାନ୍ତୁ।
ରାତିରେ ବାହାର।
ନେଇଯିବ ନା ଭାଇ? ନା ସେଇଠିକି ନେଇଯିବ।
ଆପଣ କ'ଣ କରନ୍ତି?
ମୁଁ ଆର୍ଟିଷ୍ଟ, ଆର୍ଟ କରେ, ପଢ଼ାପଢ଼ି କରେ। ଫ୍ରି ଟାଇମ୍ ମିଳିଲେ ମୁଁ।
ଯେଉଁମାନେ ୟାଙ୍କର ଭିଡ଼ିଓ ଦେଖୁଛନ୍ତି, ଦୟା କରିକି ଯେଉଁମାନେ ଏତେ କଷ୍ଟ କରୁଛନ୍ତି, କିଛି ସୋସିଆଲ ମିଡ଼ିଆରେ ମାନେ ପାଇବା ଆଶା ପାଇଁ କରୁଛନ୍ତି, ଆପଣ ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କ ଭିଡ଼ିଓକୁ ସେୟାର ବି କରନ୍ତୁ। ଗୋଟେ ଭିଡ଼ିଓ ବନେଇବା ପାଇଁ ଲୋକଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି, ତାକୁ ଭିଡ଼ିଓ ବନେଇଲା ପରେ ଏଡ଼ିଟ୍ ବି କରା ବହୁତ ପ୍ରକାର କଷ୍ଟ। ଆପଣମାନେ ସହଯୋଗ କଲେ ଲୋକ ଆଗେଇବେ ନିଶ୍ଚୟ।
ଆସ ଆସ। ନା ନା, ମାଇ ଗଡ୍। ଏଟା ପିଓର ରଣାଟା।
କଳା ହଳଦିଆ ଥାଏ ଆଉ।
एक चीज़ के बारे में मालूम है कि इसको बोलते हैं रणा सांप, और गांव में हर आदमी के सोच में ये रहता है कि सांप बिकता है, तो ये पूरा गलत फहमी है। बहुत सारे आदमी को लोग बहका देते हैं, उसको अंदर मतलब बुरा रास्ते पे भेज देते हैं कि जाओ ये सांप बिकता है, तुम उसको बेचो। ये बिल्कुल गलत बात है, सांप बिकता नहीं है।
इस गलत फहमी में कभी मत रहें आप। अगर मेरा भाई सांप अगर बिकता तो हम तो बड़ा बड़ा सा अच्छा कार में घूमते हैं। तो हम कितना रेस्क्यू करते हैं, जरा से बहन आप
ନା ସେ କାମୁଡ଼ିବ ବାଳ ଖାଇ। ଟିକେ ସାଇଲେଣ୍ଟ ସେ ମାଇକ୍ ଟାଣିବ।
आ जाओ, तुम आ जाओ मेरे पास बाबा।
मैं
हाँ, अरे आओ भैया।
जा।
बैठो।
बैठ जा, जा बैठ जा ना, डर मत, जा बैठ जा, बैठ जा। के ବସିଯିବେନି କିଏ ବସି ଆମେ ଆସୁଛୁ କଣ?
अरे बैठो बैठो।
ଭୟ ନାହିଁ।
No, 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 no.
पकड़ ना, छू एक बार तो छू।
छू लो भाई, छू।
छू ना।
କଣ ପାଇବୁ ତୁଇ?
ମୁଁ ଧନ୍ୟ, ମୋର କିଛି ନାହିଁ।
ଆଇଛି ନା ମୋର।
ହଁ।
ଆଚ୍ଛା, ये जो ବହୁତ ଲୋକ କୁହନ୍ତି ନାଜର ଯେ କଣ୍ଟା ଫୁଡ଼ି ଯେ କିଏ କିଏ କଥା ଜାଣିଛନ୍ତି? ତାଙ୍କୁ ଡାକ। ଆସ, ଆସ। ଆଉ ଇଧର କିଏ କହିଲା? କିଏ କହିଲା?
What is
अरे भाई, बस, बस।
ଏଇଟା 2 ଲକ୍ଷ।
ये बिल्कुल गलत बात है। लोग इसको क्या बनाते हैं, ड्रामा करते हैं। लोग बोलते हैं कि पूंछ में इसका कांटा है, कांटा नहीं है। ये बिल्कुल गलत बात है।
ଏଇ ଦେଖିଦିଅ ସାରେ, ସାରେ।
ये बैंडेड क्रेट स्नेक है, तो आप देखेंगे।
ମୁଁ ଆଦନା ଛୁଇଁନି, ମୁଁ ଧରିନି କିନା। କୁଆଡ଼େ ଯିବ?
ମୁଁ ଯିବି।
ଯା ଯା।
तो मैं प्लीज आपको क्षमा करेंगे, मैं उड़िया इसलिए नहीं बोलता हूँ कि हमारा वीडियो पूरे हर जगह चलता है वीडियो, इसलिए लोग उड़िया समझ में नहीं आता है।
ପାରେଲ ଦେଖ।
तो प्लीज़ मैं हमारा हिंदी होता है, मैं इसको बोलता हूँ। इस सांप में तीन कारण होता है। एक कारण होता है, इसका रीज़न होता है, पहले सूंघ नहीं पाएगा सांप, ये चीज़ को आपको ध्यान में रखना है। और सांप का सूंघने का शक्ति बहुत ज़्यादा है। जीभ क्यों निकालता है? जीभ से वो शिकार करता है। बहुत सारे आदमी गाँव में अभी भी कुछ ऐसा आदमी है कि सांप मारने के बाद मेरे यहाँ को गोली उठा लेता है, मेरे से बदला लेगा, ये भी गलत बात है। हाँ, सांप नाम है लेकिन एक जानवर है, ये कभी भी डस सकता है किसी को, इस पर भरोसा कभी मत करिए आप, क्योंकि सांप इतना खतरनाक होता है, एक बार अगर किसी को डस लिया तो वो उसको समझ में आ जाएगा वो कितना खतरनाक है। अभी आप सोचेंगे सांप सर उठा के मेरा बात सुन रहा है, सुन नहीं रहा है, रिसर्च कर रहा है। और ये सांप का ये चूहा वगैरह बहुत कम खाता है, ज़्यादा सांप खाता है, जहरीला सांप, एक से बढ़ के एक सांप खा लेता है। जैसा हो गया हम उड़िया को बूढ़ा सांप हो उसको भी खा लेगा, जिसका नाम होता है रसल वाइपर कोबरा, जिसको हम नाम सांप बोलते हैं।
कैमरामैन जल्दी फोकस करो।
ये कोई शक नहीं, चेक नहीं।
इसमें जो जहर होता है न्यूरोटॉक्सिन जहर होता है। मेरा एक रिक्वेस्ट है, हाथ जोड़ के रिक्वेस्ट कर रहा हूँ, कभी अंधविश्वास की तरफ आप मत जाएं। स्नेक डसने के बाद में भगवान ऐसा न करे किसी को सांप काटा। सांप काटने का रीजन भी होता है, घर का साफ सुथरा में कमी रहता है, घर में सोते हैं मछली टांग के नहीं सोते हैं, तो इसके लिए सांप डस लेता है। अचानक से पैर रख देते हैं तो सांप छुप कर रहता है, पकड़ लेता है। कभी भी कोई भी अगर हादसा होता है तो प्लीज़ आप हॉस्पिटल का सहायता लें, क्योंकि आप हॉस्पिटल से बच पाएंगे। झाड़ के चक्कर में रहेंगे तो मेरे भाई कुछ भी हो सकता है। तो चलो इसको लेकर थोड़ा सा
जल्दी वहां से हटो।
ओ भाई, मेरा भाई, तो भाई का पिछले पाड़े बोले तेरू चाचा।
ତା ପାଖକୁ ଯିବିନି।
ଏ ଗାଁଟା ତମର କଣ କୁହନ୍ତୁ? ଡିଷ୍ଟ୍ରିକ୍ଟ? देखिए, ये सांप से इतना डर गया, इसका हाइब्रिड मतलब स्पीड हो रहा है, हार्टबीट इसका बढ़ बड़ी वाला तुमको हाँ? अच्छा कमे भाई धरम।
ना ना ना।
ये सांप सिर्फ रात में निकलता है, दिन में ही कम निकलता है। कहीं अगर रास्ता पे भटक जाता है तो कुछ जगह रुक जाता है, लेकिन ये पानी एरिया में रहना पसंद करता है।
Hey, bro. Oh my God!
चलो, बहुत समय हो गया, मेरे को बहुत दूर जाना है, मैं इसको भर्ती कर दे रहा हूँ। ठीक है, ठीक है। चलो चलो।
କଣ ଟିକେ ସ୍ଥାନ ପାତ୍ର ଭଲ ମନ୍ଦ ନାହିଁ ନା, ତମେ ଏମିତି କହୁଛ? ମଜାରେ କହୁଛ, ଠିକ ଅଛି, ଏମିତି କୁହନି ହେଲା।
ଯାଇ ତ ମୁଡ୍ ନାହିଁ, ଆଉ କିଛି ସମୟ ଭିଡ଼ିଓ ସୁଟ୍ କରିବ।
ସେମିତି କରି ଗର୍ଲଫ୍ରେଣ୍ଡ ସମସ୍ତଙ୍କର।
एक बात याद रखिए आप।
जी।
सब अगर अच्छे आदमी बन जाएंगे तो भगवान और नर्क और स्वर्ग कभी नहीं बनाता।
बराबर।
ठीक है, इंसान का फितरत है, बोलेंगे, बस आप खामोश से सुनो, ठीक है? तो आप अपना ख्याल रखिए। तो हम लोग आते हैं, उस बेजुबान को बचाते हैं। हमारे गुट्टू भाई ने, गुट्टू भाई कौन वाले
भाई।
इस गांव में पहले बार एक बेजुबान को बचाया। तो मैं रख रहा हूँ। जय हिंद, जय भारत।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଉ ସାର୍ଙ୍କୁ ତ ଦେଖିକି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ସାର୍ ବହୁତ ସାରା ଗୋଡ଼ା ସାପ ରେସ୍କ୍ୟୁ କରନ୍ତି ସବୁ ଗାଁରେ ଯାଇକି। ଆଉ ସାର୍ଙ୍କ ଚ୍ୟାନେଲ୍, ସାର୍ ଆପଣଙ୍କ ଚ୍ୟାନେଲ୍?
ମୋର ଅଛି ଭଦ୍ରକ ନାଗଲୋକ୍।
ଭଦ୍ରକ ନାଗଲୋକ୍, ଆଉ ଗୋଟେ?
ମିର୍ଜା ଏମଡି ମିର୍ଜା ଗୋଟେ ଅଛି।
ଆଉ ସାର୍ଙ୍କୁ ତ ଦେଖିଲେ, ଆଉ ସାର୍ଙ୍କର ଭିଡ଼ିଓ ତ ମୁଁ ପକେଇଲି, ଦେଖିଲେ ତ କୋଉ ଟାଇପ୍ର ଆଜି ସାପ କ'ଣ ଧରା ହେଲା, ରଣା ସାପଟା ଆଜି ରେସ୍କ୍ୟୁ ହେଲା। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ
ତା ସହିତ ସାର୍ଙ୍କ ନମ୍ବର ବି ଡିସ୍କ୍ରିପ୍ସନରେ ଦିଆଯିବ।
ହଁ, ଆଉ ଯେଉଁମାନଙ୍କର ଏମିତି ସାପ ମାପ ମାନେ ପ୍ରୋବ୍ଲେମ୍, ମାନେ ଧରିବା ପାଇଁ ପ୍ରୋବ୍ଲେମ୍, କାହା ଘରେ ଏମିତି ରେସ୍କ୍ୟୁ କରିବା ପାଇଁ କିମ୍ବା କାହାକୁ କାମୁଡ଼ିଛି ଏମିତି ରେସ୍କ୍ୟୁ କରିବା ପାଇଁ ହେଲେ ସାର୍ଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିବେ ଆଉ ସାର୍ ଯାଇକି ପହଞ୍ଚିବେ। ଓକେ, ଆଉ ସାର୍ଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଆପଣ କିଛି କୁହନ୍ତୁ।
ଆପଣମାନଙ୍କ ମୁଁ କ'ଣ ଆଉ କହିମି, ଲୋକଙ୍କ ସପୋର୍ଟରେ ଲୋକ ଆଗେଇ ଯାଏ।
ଆଜ୍ଞା।
ସେ ଜିନିଷଟା ମନେ ରଖିବେ।
ଆଜ୍ଞା।
एक लाठी को कोई तोड़ सकता, लाठी के बौछार को कोई नहीं तोड़ पाएगा।
बराबर।
तो प्लीज़ आप इन लोग को सपोर्ट करो। ମୋତେ ଏତେ ଓଡ଼ିଆ ତ ଆସେ, ମୁଁ କୁହେ ବେଳେବେଳେ। ତ ଆପଣମାନେ ଦୟାକରି ସପୋର୍ଟ କରନ୍ତୁ। ମାନେ ଆମେ ଚାହୁଁଛୁ କି ଯିଏମାନେ ଆମ ସବୁ କାମ କରୁଛନ୍ତି, ତାକୁ ସୋସିଆଲ ମିଡ଼ିଆରେ ସେମାନେ ଏତେ କଷ୍ଟ କରୁଛନ୍ତି, ଯେଉଁମାନେ ଆମକୁ ଆପଣଙ୍କୁ ଦେଖିବାର କମ୍ ସମୟରେ ଭିଡ଼ିଓ ଲାଗୁଛି, ଗୋଟେ ଭିଡ଼ିଓ ତିଆରି କରିବା ପାଇଁ କେତେ ଆମକୁ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ସହଯୋଗ କରନ୍ତୁ। ତାହେଲେ ମୁଁ ରଖୁଛି। ଜୟ ହିନ୍ଦ, ଜୟ ଭାରତ।
ଭାଇରେ, କି ସାପ ସିଏ! ମାନେ ମୁଁ ଦେଖିଥିଲି ଅବଶ୍ୟ, କିନ୍ତୁ ଆପଣ ତ ଦେଖିଲେ ମୁଁ ହାତରେ ଧରିଥିଲି। ଅବଶ୍ୟ ବହୁତ ସୁନ୍ଦର ଲାଗିଥିଲା, ସୁନ୍ଦର ଲାଗୁଥିଲା। ମାନେ ବହୁତ ମାନେ ଏଇଟା କ'ଣ କହିବି, ସାପର ବି ଗୋଟେ ବିଚିତ୍ର ହେଉଛି ମାନେ ଥାଏ ତାଙ୍କ ଏକୁଟା, କିନ୍ତୁ ମୋତେ ଫିଲ୍ ହେଉଥିଲା ଆଉ କେତେ ସୁନ୍ଦର ତାକୁ ଗଢ଼ିଛନ୍ତି ଭଗବାନ ହେଲା। ତେଣୁକରି ଆପଣମାନେ କେବେ ବି ସାପକୁ ହେଉଛି ମାରିବେ ନାହିଁ ଆଉ ତୁରନ୍ତ ହେଉଛି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ ହେଉଛି କଲ୍ କରିବେ। ଆଉ ମୁଁ ବି ତାଙ୍କ ନମ୍ବରଟା ମୁଁ ତଳେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ତାଙ୍କୁ କଲ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ସିଏ ଆସିକି ଟିମ୍ ଆସିକି ହେଉଛି ପହଞ୍ଚିବେ ତୁରନ୍ତ, ଆପଣମାନଙ୍କୁ ହେଉଛି ସହଯୋଗ କରିବେ ଆଉ ନେଇକି ଯିବେ ହେଲା କି। ଆଉ ଆପଣ ତ ଦେଖିଲେ, ଆଉ ତାଙ୍କ ସହିତ ମିଶିଲୁ ଆଉ ବହୁତ ସୁନ୍ଦର ଲୋକ ଥିଲେ ବହୁତ। ତାଙ୍କର ମୁଁ ଗୋଟେ ଜିନିଷ ଦେଖିଲି, ତାଙ୍କ ପାଖରେ ଅହଙ୍କାର ନାହିଁ, ତାଙ୍କର ଇଗୋ ବୋଲି ଜିନିଷ କିଛି ନାହିଁ ହେଲା। ସେ ପୁରା ଏକଦମ ମାନେ ଯେମିତି ମଣିଷ ସହିତ ବ୍ୟବହାର କରନ୍ତି ଆଉ ସେମିତି ବ୍ୟବହାର କଲେ। ତାଙ୍କର ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଖିଲି, ଆଗରୁ ମଧ୍ୟ ଦେଖିଛି, ଆଉ ଦେଖିଲି ତାଙ୍କ ଭିଡ଼ିଓ 9 କରୋଡ଼ 10 କରୋଡ଼ ପର୍ଯ୍ୟନ୍ତ ଯାଇଛି ହେଉଛି ତାଙ୍କ ଭିଡ଼ିଓ ହେଲା। ଆଉ ତଥାପି ତାଙ୍କର ଅହଙ୍କାର ନାହିଁ, ସେଇଟା ହେଉଛି ଗୋଟେ ଗୌରବର କଥା। ଆପଣମାନେ ହେଉଛି ଯାହା ବି ହଉ, ଯେତେ ଉଚ୍ଚାକୁ ଉଠି ଯାଆନ୍ତୁ ନା କାହିଁକି, ଅହଙ୍କାର କରିବେ ନାହିଁ କେବେ ବି ହେଲା। ଅହଙ୍କାର ମାନେ ଗୋଟେ କଥାରେ ଅଛି, ଅତି ଗର୍ବେ ହତଲଙ୍କା। ତେଣୁକରି ଆପଣମାନେ କେବେ ବି ଅହଙ୍କାର କରିବେନି। ଯାହା ବି ଜିନିଷ ଅଛି ଆଜିକାଲି ଦୁନିଆର, ମୁଁ ବେଶୀ କିଛି କହିତେ ଚାହୁଁନି, କୋଠା ବାଡ଼ି ଧନ ରତ୍ନ ଭଲ ମନ୍ଦ ଏସବୁ ଅଦୃଶ୍ୟ ଜିନିଷ ଆଜ୍ଞା। ଦୃଶ୍ୟମାନ ଜିନିଷ ହେଲା ବ୍ୟବହାର ଜିନିଷ, ସେଇଟା ହେଉଛି ସ୍ମୃତି। ଆପଣମାନେ ବ୍ୟବହାର ଠିକ୍ ରଖନ୍ତୁ, ପରସ୍ପର ସହିତ ହେଉଛି ଗୋଟେ ଭଲ ଚିନ୍ତାଧାରାକୁ ନେଇକି, ସକାରାତ୍ମକ ଚିନ୍ତାଧାରାକୁ ନେଇକି ଚାଲନ୍ତୁ ଆଉ ସହଯୋଗ କରନ୍ତୁ ସମସ୍ତଙ୍କୁ। ଆଉ ରହିଲି ଆଜିକା ବ୍ଲଗ୍ଟି ଏତିକି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ହେଉଛି ମୋ ଚ୍ୟାନେଲ୍କୁ ସପୋର୍ଟ କରିବେ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ମୁଁ ଆଶା କରୁଛି ଆପଣମାନେ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ ଆଉ ଲାଇଫ୍ ସେଫ୍ ରଖନ୍ତୁ।